ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ତ୍ରିନାଲି ଯେତେବେଳେ ମନେ ମନେ କହିଛନ୍ତି, ମୋତେ କାମ କରିବାକୁ ମୁଁ ଏଠିକି ଆସିଛି ଆଉ ମୁଁ କାମ କରିବି, ମୁଁ କାମ ଉପରେ ପୁରା ଫୋକସ୍ କରିବି କହିକି ସମସ୍ତେ କହିଛନ୍ତି, ଆଚ୍ଛା କମ୍ପିଟିଟର୍ ମାନେ ସମସ୍ତେ ଯାଅ, ଏବେ ଆରମ୍ଭ ହେବ କମ୍ପିଟିସନ୍। ସମସ୍ତେ ଯିବାକୁ ଲାଗିଛନ୍ତି। ଏହାପରେ ତେଜସ୍ କହିଛନ୍ତି, ମୋତେ ତ୍ରିନାଲିକୁ ଅଲ୍ the best କହିବାକୁ ହେବ ଯେମିତି ହେଲେ କହିକି ସେଠାରୁ ସେ ଯିବାକୁ ଲାଗିଛନ୍ତି। ଏପଟେ କ୍ରିଷିକା ଏପଟ ସେପଟ ହେଇକି ଭାବୁଛନ୍ତି, ମୁଁ କେମିତି ଦିଦିଙ୍କୁ କହିବି, ମୁଁ କେମିତି କହିବି କି ଯେ ମୁଁ କଲେଜ ଯିବିନି ବୋଲି, ଆଉ ଦିଦି ଯଦି ପଚାରିବେ ତ? ଠିକ୍ ସେତିକି ବେଳେ ଜଣେ ଆସି କହିଛନ୍ତି, କ୍ରିଷିକା, ଆରେ 12ଟା ହେଲାଣି, ତମ ଦୁଇ ଜଣଙ୍କର କବାଟ ସବୁବେଳେ ବନ୍ଦ ରୁହେ, ତୁ କଲେଜ ପଳେଇ ଯାଉ, ସେଥିପାଇଁ ମୁଁ ପଚାରିବାକୁ ଆସିଥିଲି, କଲେଜ ଯିବୁନି କି ଆଜି? କ୍ରିଷିକା କହିଛନ୍ତି, ହଁ ହଁ ଖୁଡ଼ି, ମୁଁ ଯିବି, ହେଇବା ବାହାରିଲିଣି, ଟିକେ ଲେଟ୍ ହେଇଗଲାଣି କହିକି କହିଛନ୍ତି। ଏମାନେ ଟିକେ ଜାସୁସି କରିବାକୁ ସମସ୍ତେ ପଳେଇ ଆସୁଛନ୍ତି ଘର ଭିତରକୁ, ଗଲା କି ନଗଲା ତ କହିକି ସେ ଯିବାକୁ ଲାଗିଛନ୍ତି। ଏପଟେ ତ୍ରିନାଲି ଯେମିତି ଛିଡ଼ା ହେଇଛନ୍ତି, ତ୍ରିନାଲିକୁ ଆସିକି କହିଛନ୍ତି କି ତୁମକୁ କିଏ ସେଠି ଡାକୁଛନ୍ତି? ଏହାପରେ ତ୍ରିନାଲି କହିଛନ୍ତି, ମୋତେ ପୁଣି କିଏ କହିକି ସେ ଯିବାକୁ ଲାଗିଛନ୍ତି। ଏହାପରେ ମଲ୍ଲିକ କହିଛନ୍ତି ତାଙ୍କୁ କି ତମେ ଏଠି ଡିସକ୍ୱାଲିଫାଇ ହେଇଗଲ, ତମେ ଏଠି ଆଉ ପାର୍ଟିସିପେଟ୍ କରିପାରିବନି। ଏହାପରେ ତ୍ରିନାଲି କହିଛନ୍ତି, ହେଲେ ମୁଁ ତ ସବୁ ରୁଲ୍ ଫଲୋ କରିକି ଆସିଛି, ମୋତେ କେମିତି ଆପଣ ଡିସକ୍ୱାଲିଫାଇ କରୁଛନ୍ତି, କ'ଣ କାରଣ କ'ଣ? ତ ଏହାପରେ ମଲ୍ଲିକ କହିଛନ୍ତି, କହିଲି ନା ମୁଁ ତୁମକୁ କାରଣ, ତମେ ଏଠି ପାର୍ଟିସିପେଟ୍ କରିପାରିବନି, ବାସ୍। ଏପଟେ ଯେମିତି କହିଛନ୍ତି କି ଭବାନୀ ଦେବୀଙ୍କୁ କିଛି କହିବା ଲାଗି ତାଙ୍କ ସ୍ୱାମୀଙ୍କ ହାତରୁ ସେ ଛଡ଼େଇ ଆଣିଛନ୍ତି ମାଇକ୍ ଆଉ କହିଛନ୍ତି, ସେ କହିଛନ୍ତି କି ମୁଁ ଗରିବ ଧନୀ ଭିତରେ କେବେ ବି ଫରକ କରେ, ଯାହା ଭିତରେ ଟ୍ୟାଲେଣ୍ଟ ଅଛି ମୁଁ ସେ ଟ୍ୟାଲେଣ୍ଟକୁ ବାହାର କରେ। ଆଉ ଏବେ ଯିଏ ଏମ୍ବ୍ରଏଡ଼ରୀରେ ଫାଷ୍ଟ ହେବ ତାକୁ ପ୍ରାଇଜ୍ ସହିତ ଆମ କମ୍ପାନୀରେ ତାକୁ ଜବ୍ ବି ଅଫର୍ କରାଯିବ। ଏହାପରେ ସେ କହିକି ବାହା ବାହି ନେଇଛନ୍ତି। ଏପଟେ ମଲ୍ଲିକ କହିଛନ୍ତି, ଏଠୁ ଯାଅ। ତ୍ରିନାଲି କହିଛନ୍ତି, ମୁଁ ଯିବିନି, ମୁଁ କାହିଁକି ଯିବି, ଆପଣ ମୋତେ ଏମିତି ବାହାର କରିପାରିବେନି। ତ ମଲ୍ଲିକ କହିଛନ୍ତି, ଇଏ ଯିଏ ଅର୍ଗାନାଇଜ୍ କରିଛନ୍ତି ନା, ସିଏ ହେଉଛୁ ଆମେ, ଆମେ ଯାହା କହିବୁ ସେଇଆ ହେବ। ସିକ୍ୟୁରିଟି ଗାର୍ଡ଼କୁ ଡାକିକି ତାଙ୍କୁ ତ୍ରିନାଲିକୁ ବିଦା କରିବାକୁ ଲାଗିଛନ୍ତି। ତ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଟାଣି ଟାଣି ନେଇକି ଯାଇକି ଯେମିତି ଧକ୍କା ଦେଇ ଦେଇଛନ୍ତି, ତେଜସ୍ଙ୍କ ଦେହରେ ପିଟି ହେଇଯାଇଛନ୍ତି। ଏହାପରେ ମଲ୍ଲିକ ଯେତେ ଖୁସି ହେଉଥିଲେ, ତେଜସ୍କୁ ଦେଖିକି ସେ ପୁରା ଡରି ଯାଇଛନ୍ତି। ତେଜସ୍ କହିଛନ୍ତି, ତ୍ରିନାଲି କ'ଣ ହେଲା? ତ ତ୍ରିନାଲି ତାଙ୍କୁ କହିଛନ୍ତି, ମୋତେ ଏମାନେ ଏଠୁ ବାହାର କରିଦେଉଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି କାର୍ତ୍ତିକ କଲେଜକୁ ଆସିଛନ୍ତି, ସେ ଦେଖିଛନ୍ତି ଆଗ ବେଞ୍ଚଟା ଖାଲି ଅଛି। ଏହାପରେ ସେ କ୍ରିଷିକାଙ୍କ କଥା ଭାବିଛନ୍ତି। ଆଗେ ସେ କ୍ରିଷିକାଙ୍କୁ ଗୋଟେ ଲେଟର୍ ଆଣିକି ଦେଇଥିଲେ। ତ ତାଙ୍କ ସାଙ୍ଗ କହିଥିଲେ, ତୁ ପଢ଼ୁନୁ ପଢ଼, କାର୍ତ୍ତିକ ସାହୁ ତୋତେ କ'ଣ ଲେଟର୍ ଦେଇଛନ୍ତି? ଏହାପରେ କ୍ରିଷିକା ଯେମିତି ଲେଟର୍ ପଢ଼ିଛନ୍ତି, ତାଙ୍କୁ କାର୍ତ୍ତିକ ପ୍ରପୋଜ୍ କରିଥିଲେ, ତ ସେ ଫାଡ଼ିକି ତାକୁ ଫୋପାଡ଼ି ଦେଇଛନ୍ତି ଆଉ କହିଛନ୍ତି, ଏଇଟା କେବେ ବି ସମ୍ଭବ ନୁହେଁ କାର୍ତ୍ତିକ। ତ କାର୍ତ୍ତିକ କହୁଛନ୍ତି, ଇଏ କ'ଣ, ମୋ ମନର କଥା ମୁଁ ତୁମକୁ କହିଲି କ୍ରିଷିକା, ତମେ ଇଏ କ'ଣ କଲ? କ୍ରିଷିକା କହିଛନ୍ତି, କାର୍ତ୍ତିକ, ଆମେ ଚାହିଁଲେ ବି ଏକ ହେଇପାରିବେନି, ତମ ଭିତରେ ମୋ ଭିତରେ ବହୁତ ଫରକ ଅଛି। ତମେ ଆକାଶ ହେଲେ ମୁଁ ଭୂମି, ତମେ ଗୋଟେ ରିଚ୍ ଧନୀ ଘରର ପୁଅ, ମୁଁ ସାଧାରଣ ଝିଅ, ଏଇଟା କେବେ ବି ସମ୍ଭବ ନୁହେଁ କାର୍ତ୍ତିକ, ତମେ ଏମିତି କେବେ ବି ମୋତେ କୁହନି। କହିଛନ୍ତି ଯେମିତି ତ କାର୍ତ୍ତିକ କହୁଛନ୍ତି, ତମେ ଠିକ୍ କହୁଥିଲ କ୍ରିଷିକା, ସେତେବେଳେ ତୁମକୁ ଯଦି ମୁଁ ରୋକି ଦେଇଥାନ୍ତି ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ତମେ କିଛି ଦିନ ପାଇଁ ଏମିତି ସସ୍ପେଣ୍ଡ ହେଇନଥାନ୍ତ, ଆଜି ତମେ କଲେଜରେ ଥାନ୍ତ, ସବୁ ଭୁଲ ମୋର। ତ ତାଙ୍କ ସାଙ୍ଗ କହିଛନ୍ତି, ଏ କାର୍ତ୍ତିକ କ'ଣ ଭାବୁଛୁ, ଚାଲ ବସ୍ ନା। ହଁ ହଁ, ବସିବାକୁ ଲାଗିଛନ୍ତି। ଏପଟେ ଯେମିତି ତ୍ରିନାଲି କହିଛନ୍ତି, ମୋତେ ଏମାନେ ବାହାର କରିଦେଉଛନ୍ତି କ'ଣ ପାଇଁ, ମୁଁ ତ ସବୁ ରୁଲ୍ ଫଲୋ କରିକି ଆସିଥିଲି, ତ ମୋତେ ଏମାନେ ତାଙ୍କ ଅର୍ଗାନାଇଜେସନ୍ ଲୋକ ଯିଏ ଅଛନ୍ତି ନା, ସେଇମାନେ ମୋତେ ବାହାର କରିଦେଉଛନ୍ତି। ଏହାପରେ ତେଜସ୍ କହିଛନ୍ତି, ଏମିତି କେବେ ବି ହେଇପାରିବନି ନା, ତମେ କ'ଣ ଏମାନଙ୍କୁ ଜାଣିଛ? ତେଜସ୍ କହିଛନ୍ତି, ନାଇଁ, ମାନେ ମୋ କହିବା କଥା ହେଲା। ମଲ୍ଲିକ କହିଛନ୍ତି, ମୋତେ ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ପଡ଼ିବ, ଯଦି ତେଜସ୍ ବାବୁ ଜାଣିଦିଅନ୍ତି ତାହେଲେ ବହୁତ ବଡ଼ ଭୁଲ ହେଇଯିବ। ତ ଡାକିକି କହିଛନ୍ତି ଭବାନୀ ଦେବୀ କି ମୁଁ ତ ବିଦା କରିଦେଉଥିଲି ତ୍ରିନାଲିକୁ, ହେଲେ ତେଜସ୍ ବାବୁ ଆସିଗଲେ। ତ ଭବାନୀ ଦେବୀ କହୁଛନ୍ତି, ଆରେ ମଲ୍ଲିକ, ଏବେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କର, ତାପରେ ଆମେ ଦେଖିବା କ'ଣ ହେବ, ଇଏ ତ୍ରିନାଲିକୁ ଆମେ ବାହାର କରିଦେବା, ସମସ୍ତଙ୍କ ମିଡ଼ିଆ ସାମ୍ନାରେ ୟାକୁ ଆମେ ବଦନାମୀ କରିବା, କିନ୍ତୁ ତେଜସ୍ ସାମ୍ନାରେ ମୁଁ ଖରାପ ଯେମିତି ନ ହେଇପାରେ, ବୁଝିପାରିଲ ତ? କହ ତାକୁ କିଛି କାରଣ ପାଇଁ ଆମେ ପୁଣି ତାଙ୍କୁ ଏଠି ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେଉଛେ। ତ ଏହାପରେ ମଲ୍ଲିକ କ'ଣ କରିଛନ୍ତି, ଜଣେ ସ୍ତ୍ରୀ ଲୋକଙ୍କୁ ଡାକି କହିଛନ୍ତି, ସେ ଯେଉଁ ଝିଅକୁ ଡାକିକି ଆଣ ପୁଣି। ତ ସେ ଯାଇକି ତାଙ୍କୁ ଡାକିକି ଆଣିଛନ୍ତି। ଏହାପରେ ତ୍ରିନାଲି ବହୁତ ଖୁସି ହେଇଯାଇଛନ୍ତି ଆଉ ତେଜସ୍ ତାଙ୍କୁ ଅଲ୍ the best କହିଛନ୍ତି। ଏପଟେ ଯେମିତି କ୍ରିଷିକା କ'ଣ କରିଛନ୍ତି, ଯାଇକି ମନ୍ଦିରରେ କହିଛନ୍ତି, ହେ ରାଧାକୃଷ୍ଣ, ମୋ ଦିଦି କୁହନ୍ତି ତମ ପାଖରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ।
ମୋତେ ଶକ୍ତି ଦିଅ ମୋ ଦିଦିଙ୍କୁ ସତ କହିବା ଲାଗି। ମୁଁ କେବଳ ମୋ ଦିଦିଙ୍କୁ ସତ କହିବାକୁ ଚାହୁଁଛି, ମୋ ଦିଦି ଯେମିତି ମୋ ଉପରେ ନ ରାଗନ୍ତି, ପ୍ଲିଜ୍ ଭଗବାନ। ତ ଠିକ୍ ସେତିକିବେଳେ ତାଙ୍କ ମୁଣ୍ଡ ବୁଲେଇଛି ଆଉ ସେ ପଡ଼ିଯାଇଛନ୍ତି। ମନ୍ଦିରର ପୂଜାରୀ ଆସିକି ଆଉ ସବୁ ଲୋକମାନେ କହିଛନ୍ତି, ୟାଙ୍କୁ ଜଲ୍ଦି ମେଡ଼ିକାଲ ନେଇକି ଯିବାକୁ ପଡ଼ିବ, କ'ଣ ହେଲା ୟାଙ୍କର? ତ କ୍ରିଷିକାକୁ ସେଠୁ ମେଡ଼ିକାଲ ନେଇଯାଇଛନ୍ତି। ଏପଟେ ଯେମିତି ଏପଟେ ତ୍ରିନାଲି ଆଉ ତାଙ୍କର ସମସ୍ତେ କମ୍ପିଟିଟର୍ ମାନେ ସମସ୍ତେ ବସିକି ଏମ୍ବ୍ରଏଡ଼ୋରୀ କାମ ଆରମ୍ଭ କରିବାକୁ ଲାଗିଛନ୍ତି। ତ ଏହାପରେ ଯେମିତି ଭବାନୀ ଦେବୀ କହିଥିଲେ, ମୁଁ ସ୍ୱାଧୀନତା ଉପରେ ବିଶ୍ୱାସ କରୁଛି, ତେଣୁ ମୁଁ ତ୍ରିରଙ୍ଗା ମୁଁ ଥିମ୍ ରଖିବି। ଏହାପରେ ତାଙ୍କୁ ଆସିକି କହିଛନ୍ତି, ଆପଣଙ୍କୁ 3 ଘଣ୍ଟା ସମୟ ଦିଆଗଲା, ଆପଣ ଶାଢ଼ୀରେ ତ୍ରିରଙ୍ଗା କି ସ୍ୱାଧୀନତା ବିଷୟରେ କିଛି ଜିନିଷ ତିଆରି କରିବେ। ତ ଏହାକୁ ପିନ୍ଧିକି ସମସ୍ତେ ୱାର୍କ କରିବେ। ତ ଏହାପରେ ଯିଏ ଜିତିବ ତାଙ୍କୁ ପ୍ରାଇଜ୍ ଦିଆଯିବ। ତ ଯେମିତି ତ୍ରିନାଲି କାମ କରିବାକୁ ଲାଗିଛନ୍ତି ଆଉ ସମସ୍ତେ ମଲ୍ଲିକ, ଭବାନୀ ଦେବୀ ବୁଲିବାକୁ ଲାଗିଛନ୍ତି। ଭବାନୀ ଦେବୀ କହିଛନ୍ତି, ମଲ୍ଲିକ, କ'ଣ କରିବୁ ଜାଣିପାରୁଛୁ ତ? ମଲ୍ଲିକ କ'ଣ କରିଛନ୍ତି? କହିଛନ୍ତି, ଯଦି ଶାଢ଼ୀଟାକୁ ମୁଁ ଖରାପ କରିଦିଏ ତାହେଲେ? କହିକି ମାର୍କର ପେନ୍ ଆଣିକି ତ୍ରିନାଲିଙ୍କ ଶାଢ଼ୀରେ ଗାର ସବୁ ପକାଇ ଦେଇଛନ୍ତି ଆଉ ସେଠାରୁ ପଳେଇଛନ୍ତି। ଏପଟେ କ୍ରିଷିକାଙ୍କ ଯେମିତି ହୋସ୍ ଆସିଛି, କ୍ରିଷିକା କହିଛନ୍ତି, ମୁଁ ଏଠି? ଡକ୍ଟର ତାଙ୍କୁ କହିଛନ୍ତି, ଏ ସମୟରେ ଏମିତି ହୁଏ, ମୁଣ୍ଡ ବୁଲେଇବା, ବାନ୍ତି ଦେଖେଇବା, ଭୋକ ନ ଲାଗିବା, କିନ୍ତୁ ଆପଣ ଖାଲି ପେଟ ରହିବେନି, କିଛି ନା କିଛି ଖାଇବେ। କ୍ରିଷିକା କହିଛନ୍ତି, କ'ଣ କହୁଛନ୍ତି ଡକ୍ଟର ଆପଣ ଏଇ ସମୟରେ? ନା କ'ଣ ଆପଣ ଜାଣିନାହାନ୍ତି ଆପଣ ମା ହେବାକୁ ଯାଉ? କ୍ରିଷିକା କହିଛନ୍ତି, ମା? ଡରି ଯାଇଛନ୍ତି ପୁରା। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।